ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଆମାଜନ୍ ଆକାଉଣ୍ଟ ବ୍ୟବହାର କରୁଥିବେ, ଯଦି ଆପଣ ଚାହୁଁଥିବେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ପାଇଁ, ତ କେମିତି କରିବେ? ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ amazon.in। ତ ଏଇଠି ଫାଷ୍ଟ ଲିଙ୍କ୍ ଆସିଯିବ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଉପରେ ଦେଖୁଛନ୍ତି ବାଁ ସାଇଡ଼୍ କି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ your account, your ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଲଗ୍ଇନ୍ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ ତଳେ ଟୁ ଷ୍ଟେପ୍ ଭେରିଫିକେସନ୍, ତାପରେ ଏଡ଼ିଟ୍ ଦେଇଛି, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଗେଟ୍ ଷ୍ଟାର୍ଟେଡ଼ରେ ଆପଣ କ୍ଲିକ୍ କରିବେ। ଏମିତି ଆସିଯିବ। ତ ଏଇଠି ବକ୍ସ ଦେଖୁଛନ୍ତି, ଯେକୌଣସି ମୋବାଇଲ୍ ନମ୍ବର ଦେଇଦେବେ। ଦେଇଦେଲା ପରେ ଦୁଇଟି ଅପସନ୍ ଆସିଯିବ ତଳେ, ଟେକ୍ସଟ ମେସେଜ୍, ଭଏସ୍ ଡେଲିଭରି। ତ ଟେକ୍ସଟ, ଆପଣ ଯଦି SMS ମାଧ୍ୟମରେ OTP ନେବା ପାଇଁ ଚାହୁଁଛନ୍ତି, ତ ଟେକ୍ସଟ ମେସେଜରେ ଆପଣ କ୍ଲିକ୍ କରିବେ। ତ ଯଦି ଆପଣ କଲ୍ ମାଧ୍ୟମରେ ନେବାକୁ ଚାହୁଁଛନ୍ତି OTP, ତାହେଲେ ଆପଣ ଭଏସ୍ ଡେଲିଭରିରେ କ୍ଲିକ୍ କରିବେ। ତ ମୁଁ ଟେକ୍ସଟ ମେସେଜରେ ନେବା ପାଇଁ ଚାହୁଁଛି। ତ ଟେକ୍ସଟ ମେସେଜ ଦେଖନ୍ତୁ ସିଲେକ୍ଟ ହେଇଅଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିବ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ତ ସେ OTP ଏଇ ଜାଗାରେ ଦେଇଦେବେ। ତ OTP ଦେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯଦି OTP ନ ଆସିଲା, ତାହେଲେ ରିସେଣ୍ଡ OTP option ଅଛି, ଆପଣ ବ୍ୟବହାର କରିପାରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ଏମିତି ଆସିଗଲା। ତ ଆପଣ ଏଇ ବକ୍ସ ଦେଖୁଥିବେ, ବକ୍ସରେ କ୍ଲିକ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତାପରେ "I got it, please turn on the two step verification", ତ ସେଥିରେ ଆପଣ କ୍ଲିକ୍ କରିବେ। ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଗଲା। ତ ଆପଣ ଯେତେବେଳେ ସାଇନ୍ ଇନ୍ କରିବେ, ତ ସେ ମୋବାଇଲ୍ ନମ୍ବରକୁ OTP ଯିବ। ତ ଯଦି ଆପଣ ଚାହୁଁଥିବେ ଡିସେବୁଲ୍ କରିବା ପାଇଁ, ତ କେମିତି କରିବେ? ତ ଏଇଠି ଦେଖନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍, ତ ଏନେବୁଲ୍ ଅଛି। ତ ଦେଖନ୍ତୁ ଡାହାଣ ସାଇଡ଼୍ରେ ଡିସେବୁଲ୍, ଡିସେବୁଲ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଏମିତି ଆସିବ, ଏ ବକ୍ସରେ କ୍ଲିକ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତାପରେ ଡିସେବୁଲ୍ରେ କ୍ଲିକ୍ କରିବେ। ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ।